ନିଶ୍ଚୟ କରିବା ଫିଲ୍ମ ଆଉ let's hope for the best.
ଦର୍ଶକ ବନ୍ଧୁ, ଗୋଟିଏ ସିନେମାରେ ନଜର ଆସିବେ ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି। ଅନୁଭବ ଏବଂ ବାବୁସାନ ଏହି ଦୁଇ ଜଣ କେବେ ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ, ଏକଥା ନିଜେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଅନୁଭବ ମହାନ୍ତିଙ୍କ କହିବା କଥା, ଯଦି ଭଲ କାହାଣୀଟିଏ ମିଳେ ତେବେ ନିଶ୍ଚିତ ଭାବରେ ଏହି ଦୁଇ ଜଣ ସୁପରଷ୍ଟାର ଗୋଟିଏ ଚଳଚ୍ଚିତ୍ରରେ କାମ କରିବେ। ଖାଲି ସେତିକି ନୁହେଁ, ଭଲ କାହାଣୀ ସହିତ ଭଲ ଡାଇରେକ୍ଟରର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେ କହିଛନ୍ତି, ସେମାନଙ୍କ କାମ ହିସାବରେ ଯଦି ସେମାନଙ୍କୁ ଉପଯୁକ୍ତ ପେମେଣ୍ଟ ଦିଆଯାଏ ତେବେ ନିଶ୍ଚିତ ଭାବରେ ସେମାନେ ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ।
ଆମର ଭାଇ, ଆମେ ଦୁଇ ଜଣ ଯାକ ବି କହିଥିଲୁ ଷ୍ଟେଜ୍ରେ ଏକାଠି, ବଢ଼ିଆ ଷ୍ଟୋରି, ବଢ଼ିଆ ଡାଇରେକ୍ଟର ଆଉ ବଢ଼ିଆ ପଇସା, ତ ନିଶ୍ଚୟ କରିବା ଫିଲ୍ମ ଆଉ let's hope for the best.
ତେବେ ବର୍ତ୍ତମାନ ଦେଖିବା ବାକି ରହିଲା, ଅଲିଉଡ଼ର ଏହି ଦୁଇ ସୁପରଷ୍ଟାର କେବେ ନଜର ଆସୁଛନ୍ତି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହି ଦୁଇ ସୁପରଷ୍ଟାରଙ୍କୁ ଗୋଟେ ଚଳଚ୍ଚିତ୍ରରେ ଦେଖିବାକୁ ଚାହାନ୍ତି? ଯଦି ହଁ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ର ଏବଂ ବାବୁସାନଙ୍କର ଆଗାମୀ ଚଳଚ୍ଚିତ୍ର ସମ୍ପର୍କିତ ଡେଡିକେଟେଡ୍ ଭିଡ଼ିଓ କରୁଛୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏହା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଭଳି ସୂଚନା ଜାଣିବା ପାଇଁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।